ବିଧାୟକଙ୍କୁ ବିଜେଡି ସୁପ୍ରିମୋ ଦେଲେ ଗୁରୁମନ୍ତ୍ର। ବଡ଼ ଗାଡ଼ି ଚଢ଼ିବା ବନ୍ଦ କର, ସୁନା ମୋହ ତ୍ୟାଗ କରି ସରଳ ଜୀବନଯାପନ କର। ଆଜି ନବୀନ ନିବାସରେ ବିଜେଡିର ସମସ୍ତ ନୂଆ ଓ ପୁରୁଣା ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକଙ୍କୁ ନବୀନ ଦିଗ୍ଦର୍ଶନ ଦେଇ କହିଛନ୍ତି, ଲୋକଙ୍କ ସହ ଜଡ଼ିତ ରହି ଭଦ୍ର ଓ ନର୍ମ ହୁଅ। ବିଧାୟକଙ୍କୁ ଗର୍ବ ତ୍ୟାଗ କରିବାକୁ କହିବା ସହ ନିର୍ବାଚନ ସମୟରେ ବିଧାୟକମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ନବୀନ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି।
ନବୀନଙ୍କ ଗାନ୍ଧୀଗିରି, ବଡ଼ ଗାଡ଼ି ଚଢ଼ ନାହିଁ, ସୁନା ଚେନ୍ ପିନ୍ଧ ନାହିଁ, ସରଳ ହୁଅ, ନମ୍ର ହୁଅ। ବୁଧବାର ହଠାତ୍ ସକାଳେ ସବୁ ବିଧାୟକଙ୍କୁ ଫୋନ୍ ଆସିଲା ନବୀନ ନିବାସରୁ। ସକାଳ 10:30 ସୁଦ୍ଧା ପହଞ୍ଚିବାକୁ କୁହାଗଲା। ନିଜେ ଦଳୀୟ ସଭାପତି କଥା ହେବେ, ତେଣୁ ଉପସ୍ଥିତ ରହିବା ଦରକାର। ଏହି ବାର୍ତ୍ତା ପାଇବା କ୍ଷଣି ନବୀନ ନିବାସକୁ ବିଧାୟକଙ୍କ ଗସ୍ତ ଆରମ୍ଭ ହୋଇଗଲା। ଅବଶ୍ୟ ପଞ୍ଚମ ପାଳିରେ ସରକାର ବହୁମତରେ ଜିତିବା ପରେ ନବୀନ ନିବାସରେ ଇଏ ଥିଲା ପ୍ରଥମ ଭେଟଘାଟ। ହୁଏତ ବିଧାୟକମାନେ ଚିନ୍ତା କରିନଥିବେ ଯେ ଦଳର ସୁପ୍ରିମୋ ଆଜି ତାଙ୍କୁ କ'ଣ କହିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ତୁମେ ଯେତେବେଳେ ନୂତନରେ ନିର୍ବାଚିତ ହୋଇଛ, ତୁମେ ଲୋକଙ୍କ ପାଇଁ କାମ କର ଏବଂ ଲୋକଙ୍କ ପାଖରେ ପ୍ରିୟ ହୁଅ, ଆଉ ଦଳଗତ ନିର୍ବିଶେଷରେ ସମସ୍ତଙ୍କର କଥାକୁ ବୁଝ ଏବଂ ସମସ୍ତଙ୍କ ପାଇଁ କାମ କର ବୋଲି କହିଲେ। ହଁ ସାର୍, ନିଶ୍ଚିତ ଭାବେ କହିଲେ ଯେ ତୁମେ କୌଣସି ଅର୍ଥଲୋଭୀ ହୁଅ ନାହିଁ ଏବଂ ତୁମେ ଲୋକଙ୍କ ପାଇଁ କାମ କର।
ତୁମେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କର ନା, ତୁମେ ସାଧାରଣ ଜୀବନ ଯେଉଁଟା ଆସିଛ, ଯେମିତି ସାଧାରଣ ଲୋକ ଅଛନ୍ତି ତାଙ୍କର ଭଳି ଜୀବନଯାପନ କର ଏବଂ ତାଙ୍କ ସାଙ୍ଗରେ ମିଶିକି ରୁହ, ତାଙ୍କ ଆଚାର ବ୍ୟବହାର ସାଙ୍ଗରେ ସଂଶ୍ଳିଷ୍ଟ ହୁଅ ଏବଂ ତାଙ୍କୁ ରଖ ଯେ ସେମାନେ ତୁମକୁ ଭଲ ପାଆନ୍ତୁ, ଯେ ସେମାନେ ପ୍ରତିନିଧି କରିଛନ୍ତି ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ତୁମେ ସମସ୍ତ ପ୍ରତିନିଧି।
ବିଧାୟକଙ୍କ ସହ ବୈଠକରେ ନବୀନ ସିଧା ଆରମ୍ଭ କରିଥିଲେ ବିଧାୟକଙ୍କର ଚାଲିଚଳଣି ଏବଂ ଆଚରଣ କେମିତି ହେବା ଦରକାର। ନବୀନ କହିଥିଲେ ସେମାନେ ସରଳତାର ସହ ଜୀବନଯାପନ କରିବା ଦରକାର, ଆଉ ଏହା ତାଙ୍କ ନିର୍ବାଚନ ମଣ୍ଡଳୀର ଭୋଟର ବି ଜାଣିବା ଦରକାର। ବଡ଼ ଗାଡ଼ି ନ ଚଢ଼ିବା ପାଇଁ ବିଧାୟକଙ୍କୁ କୁଆଡ଼େ ସିଧାସଳଖ କହିଥିଲେ ନବୀନ। ଏପରିକି ସୁନା ଚେନ୍ ପିନ୍ଧିବା ଓ ବିଧାୟକମାନେ ହାତରେ ବ୍ରେସଲେଟ୍ ନ ପିନ୍ଧିବାକୁ ପରାମର୍ଶ ଦେଇଥିଲେ।
ଓଡ଼ିଶାରେ ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକମାନେ କେମିତି ଆସ୍ଥାଭାଜନ ହୋଇପାରିବେ ଏବଂ ଲୋକମାନଙ୍କର କେମିତି କାମ କରିପାରିବେ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇଲେ।
ଆଉ କ'ଣ ସିମ୍ପ୍ଲିସିଟି କହିଥିଲେ, ସରଳତା ନମ୍ରତା ସହିତ କାମ କରିବାକୁ?
ବଡ଼ ଗାଡ଼ିରେ ଚଢ଼ିବ ନାହିଁ, ଚେନ୍ ମୋଟା ଚେନ୍।
ସମସ୍ତ ବଡ଼ ଗାଡ଼ି ଚଢୁଛନ୍ତି।
ମୋଟା ଚେନ୍ ନ ପକାଇବା ପାଇଁ କହିଲେ।
ସୁନା ଅଳଙ୍କାର ନ ପିନ୍ଧିକି ରାଜନୀତି
ନାଇଁ ନାଇଁ, ମାନେ ବିଳାସ ବ୍ୟସନରେ ନ ରହି ସାଧାରଣ ଜଣେ ବିଧାୟକ ହିସାବରେ ଚଳିବା ପାଇଁ ସେ।
ସବୁ ନୂଆ ଓ ପୁରୁଣା ବିଧାୟକଙ୍କୁ ମଧ୍ୟ ନବୀନ ନିବାସ ଡକରା ପଡ଼ିଥିଲା ଏବଂ ସେମାନଙ୍କୁ ନବୀନ ଆଉ ଗୋଟିଏ କଥା ବେଶ୍ ଜୋର ଦେଇ କହିଥିଲେ, ତାହା ଥିଲା ବିଧାୟକମାନେ ଭୋଟ ମାଗିବା ବେଳେ ଭୋଟରଙ୍କ ଆଗରେ ଯେଉଁ ଆଚରଣ ଦେଖାଉଥିଲେ, ନିର୍ବାଚନ ଜିତିବା ପରେ ବି ଭୋଟରକୁ ଠିକ୍ ସେହି ଆଚରଣ ଦେଖାନ୍ତୁ।
ସାଧାରଣ ଜୀବନ, ନିର୍ମଳ ଜୀବନଯାପନ କର, ଲୋକଙ୍କ ସାଙ୍ଗରେ ରୁହ। ଜିତିଲା ପୂର୍ବରୁ, ନିର୍ବାଚନ ପୂର୍ବରୁ ଆପଣମାନେ ଯେଭଳି ନମ୍ର ଭାବ ମନୋଭାବ ପୋଷଣ କରୁଥିଲେ ଲୋକମାନଙ୍କ ସାଙ୍ଗରେ, ଜିତିଲା ପରେ ସେହିଭଳି ଆଚାର ବ୍ୟବହାର ଆପଣ ମେଣ୍ଟେନ୍ କରନ୍ତୁ, ତାହେଲେ ଜୀବନ ସାରା ଆପଣ ଲୋକଙ୍କ ସାଙ୍ଗେ ରହିବେ, ଲୋକମାନେ ଭଲ ପାଇ ଚାଲିଥିବେ। ଜିତିଗଲା ପରେ ଅହଙ୍କାର ତ୍ୟାଗ କର।
ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।